ଭୀଷଣ ବର୍ଷାର ପ୍ରଭାବ, ମୋରଡ଼ା ସାପ୍ତାହିକ ହାଟରେ ଭାସୁଛି ପନିପରିବା। ଦର୍ଶକ ବନ୍ଧୁ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ସାପ୍ତାହିକ ହାଟର ଚିତ୍ର। ଦୀର୍ଘ 20 ବର୍ଷ ତଳୁ ଆରମ୍ଭ ହୋଇଥିବା ମୋରଡ଼ା ଧନଶୋଳା ସାପ୍ତାହିକ ହାଟ ପ୍ରବଳ ବର୍ଷା ପାଇଁ ଆଜି ପାଣିରେ ଭାସୁଛି। ବ୍ୟବସାୟୀମାନଙ୍କ କ୍ଷୟକ୍ଷତିର ହିସାବ କହିଲେ ନ ସରେ। ପ୍ରତ୍ୟେକ ବୁଧବାର ସକାଳ 6ଟାରେ ହାଟକୁ ପ୍ରତ୍ୟେକ ବ୍ୟବସାୟୀ ଆସନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଦୀର୍ଘ ସମୟ ଧରି ଲଗାଣ ବର୍ଷା ହେବା ଫଳରେ ହାଟରେ ପାଣି ପଶିଯିବାରୁ ସମସ୍ତ ବ୍ୟବସାୟୀଙ୍କ ଜିନିଷପତ୍ର, ପନିପରିବା, ମାଛ, ମାଂସ ଇତ୍ୟାଦି ପାଣିରେ ଭାସିବାକୁ ଲାଗିଲା। କୌଣସି ବ୍ୟବସାୟୀ ତାଙ୍କର ଜିନିଷପତ୍ର ହେଫାଜତକୁ ନେବାକୁ ସମୟ ମଧ୍ୟ ପାଇଲେ ନାହିଁ। ଏହି ହାଟଟି ଆର୍ଏମ୍ସି ତତ୍ତ୍ୱାବଧାନରେ ଅଛି। ଆର୍ଏମ୍ସିର କର୍ମଚାରୀମାନେ ମାହାସୁଲ ବାବଦରେ ପ୍ରତ୍ୟେକ ଦୋକାନୀଙ୍କ ଠାରୁ 30ରୁ 50 ଟଙ୍କା ଆଦାୟ କରନ୍ତି। କିନ୍ତୁ ଆର୍ଏମ୍ସି ବର୍ତ୍ତମାନ ସୁଦ୍ଧା କୌଣସି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ହାଟ ପାଇଁ କରିନଥିବାର ଅଭିଯୋଗ ହୋଇଛି। ଏଣୁ ଏ ହାଟଟି ମୋରଡ଼ା ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସୁଜାତା ଘୋଷ।
ଆମର ଏଠି ପରିବା ବିକ୍ରି
ଆଜି ଯେ ପ୍ରବଳ ବର୍ଷା ପାଇଁ ଆପଣଙ୍କର ଦୋକାନ ଭାସିଯିବା, ଆପଣ କାହାକୁ ଦାୟୀ କରୁଛନ୍ତି?
ମାସୁଲ ଯିଏ ଉଠଉଛନ୍ତି ତାଙ୍କୁ ଦାୟୀ କରାହଉଛି।
କେଉଁ ସଂସ୍ଥା ମାସୁଲ ଉଠାଉଛି?
ଆରଏମସି।
ଆପଣ କ'ଣ କ'ଣ କ୍ଷତି ହେଇଛି?
କ୍ଷତି ହେବା ଭିତରେ ଆମର ଲକ୍ଷେ 20 ଭିତରେ କ୍ଷତି ହେଇଗଲାଣି।
1,20,000 ଆପଣଙ୍କୁ କ୍ଷତି ହେଇଛି। ଆପଣ ମାସୁଲ ଦେଲା ପରେ ଆର୍ଏମ୍ସି ବା ଯେଉଁ ସଂସ୍ଥା ନେଇଛି, ସେ କୌଣସି ଉନ୍ନତିମୂଳକ କାମ କରୁନାହିଁ?
କିଛି କରୁନାହିଁ, ତାକୁ କହିଲା ପରେ ବି।
ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ବିଷ୍ଣୁଚରଣ, ଘର ମୁରୁଡ଼ା।
ଏ ହାଟରେ ଯେ ପ୍ରବଳ ବର୍ଷା ପାଇଁ ଯେଉଁ ପାଣି ହେଲା, ଆପଣଙ୍କୁ କ'ଣ କ୍ଷୟକ୍ଷତି ହେଇଛି?
ତା ମୋର ଶୁଖୁଆ ଆମର କୁଇଣ୍ଟାଲ ଭିଜି କ୍ଷତି ହେଇଗଲା, ଆଉ ଛାଞ୍ଚୁଣି 200 ପିସ୍ କ୍ଷତି ହେଇଗଲା। ପୁରା ଭିଜିକିନା ପୁରା 5 ଫୁଟ ଦୂରରେ ପାଣି ହେଇଗଲା।
ଆପଣ କାହାକୁ ଦାୟୀ କରୁଛନ୍ତି ଏ ବିଷୟରେ?
ହାଟ ମାସୁଲ ବାଲା।
ହାଟ ମାସୁଲ ବାଲା ସବୁଦିନ ଆପଣଙ୍କଠୁ ମାସୁଲ ନିଏ?
ମାସୁଲ ନିଏ।
କିନ୍ତୁ
ବାରମ୍ବାର କୁହେ ଏଠି ଜାଗା ଉଞ୍ଚା କରାଯିବ, ପାଣି ଡ୍ରେନ୍ କରାଯିବ। ସେମାନେ କିଛି କାମ କଲେନି କି ଡ୍ରେନ୍ ପାଣି ପାଇଁ ବି ଖୁଲାସ କଲେନି।
ଏ ମାସୁଲ ଦେଲା ପରେ ବି କୌଣସି କାମ କରୁନାହାନ୍ତି ଆର୍ଏମ୍ସି ବାଲା?
ନା।
ଦୀପ୍ତିରଞ୍ଜନ ମହାନ୍ତି, ମାଳିଗତ, ମୁରୁଡ଼ା।
ଆଜି ଦେଖୁଛନ୍ତି ଦାନଶୁଳା ମୋଡ଼ା ଗ୍ରାମ ପଞ୍ଚାୟତରେ ଦାନଶୁଳା ହାଟରେ ପୁରା ପାଣିର ଜଳମୟ ହୋଇଛି। ଆ ବିଷୟରେ ଆପଣ କ'ଣ କହିବେ?
ଏଠି ଆର୍ଏମ୍ସି ବାଲା ବହୁତ ଦିନ ଆଗରୁ କହିଛନ୍ତି, ଲୋକମାନଙ୍କୁ ବୁଝଉଥିଲେ ଯେ ଆମେ ପିଣ୍ଡି କରିଦେବୁ, ଏଇଟା କରିଦେବୁ, ସେଟା କରିଦେବୁ, କିନ୍ତୁ କିଛି କଲେନି। ଏଇଟା ଯଦି ପଞ୍ଚାୟତ ଅଣ୍ଡରକୁ ଯାଆନ୍ତା ତାହେଲେ ହଁ, ଏଇଟା ପିଣ୍ଡିର ସଲ୍ୟୁସନ୍ ନୁହେଁ,